ଆଜି ମୁଢ଼ିରେ ମୁଁ ବନେଇବି ଝାଲମୁଢ଼ି। ଆଉ ଅତି ସହଜ, ଭାରି ସୁଆଦିଆ ଆଉ ଶୀଘ୍ର ବନିପାରେ, ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ। ମୁଢ଼ି ନେଇଯିବା, ତାପରେ ସିଝା ଆଳୁ ମୁଁ କାଟିକିରି ନେଇଛି, ଆଉ ସିଝା ଆଳୁକୁ ପକାଇଦେବା। ତାପରେ ପିଆଜ ଛୋଟ ଛୋଟ କରି କାଟିକିରି ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା କାଟିକିରି। ତାପରେ କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟିକିରି ପକାଇଦେବା। ତାପରେ ମିକ୍ସଚର୍ ପକାଇବା। ତାପରେ ଏ ନମକିନ୍ ଟିକେ ପକାଇଦେବା। ତାପରେ ଚଣା ଟିକେ ପକାଇଦେବା। ଏଇଟା ଚଣା ତରକାରୀ ବନେଇଥିଲି ଶୁଖା ଶୁଖା, ସେ ତାକୁ ଟିକେ ପକାଇଦେଲି। ଆଉ ଇଏ ହେଉଛି ଆମ୍ବ ଆଚାର, ଝୋଳିଆ ଝୋଳିଆ ଆମ୍ବ ଆଚାର ଟିକେ ପକାଇଦେବା। ଏବେ ଆମର ସବୁ ପଡ଼ିଗଲା। ତାପରେ ପକାଇବା ସୋରିଷ ତେଲ। ସୋରିଷ ତେଲ ଅଳ୍ପ ଟିକେ ପକାଇବା, ଯେହେତୁ ଆମେ ଆଚାର ଦେଇଛେ ଝୋଳବାଲା, ଟିକେ ସୋରିଷ ତେଲ ପକାଇଦେଲେ ହେବ।
ଟିକେ କହିକିରି ଏତେ କ'ଣ?
ତାପରେ ଟିକେ କଳା ଲୁଣ ପକାଇଦେବା। ଆଉ ଇଏ ହେଲା ଆମଚୁର ପାଉଡ଼ର।
ମାଗୋ, ଏତେ?
ଆମଚୁର ପାଉଡ଼ର ଦେଲେ ବହୁତ ଟେଷ୍ଟ ଲାଗିଥାଏ।
ମୁଁ କ'ଣ
ଆମର ଏବେ ସବୁ ପଡ଼ିଗଲା। ଏବେ ତାକୁ ଆମେ ଘାଣ୍ଟିବା, ଭଲ ଭାବରେ ଘାଣ୍ଟିବା। ଝାଲମୁଢ଼ି ସାଧାରଣତଃ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହୋଇଥାଏ।
ଏକ୍ସଟ୍ରାଟା କ'ଣ ପକେଇବୁ?
ଆଜି ଘରେ ବନେଇକିରି ଖାଇବା, ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହେଇପାରୁଥିବା ଜଳଖିଆ।
ଏକ୍ସଟ୍ରାଟା କ'ଣ ପକେଇବୁ? ଏକ୍ସଟ୍ରାଟା କ'ଣ ପକେଇବୁ? ମତେ କାହିଁ କହିଲ ମୁଁ କମ ବନେଇବି?
ଏମିତି ବନେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେଲେ ଏବେ ଆମର ପୁରା ରେଡ଼ି ହେଇଗଲା ଝାଲମୁଢ଼ି।
ସବୁ ଜିନିଷ ପକେଇଦେଲେ।
ସବୁ ଜିନିଷ ଭାଗ ମାପ ଠିକ୍ କରିକି ଦେଲେ ଝାଲମୁଢ଼ି ବହୁତ ସୁଆଦିଆ ଲାଗିଥାଏ।
ସବୁ ତମେ ଖାଇବ, ତା ଦେହରୁ ଟିକେ ଖାଇବ।
ପୁରା ପ୍ରସ୍ତୁତ ଆମର ଝାଲମୁଢ଼ି। ଏମିତି ଝାଲମୁଢ଼ି କାହାକୁ କାହାକୁ ପସନ୍ଦ ଖାଇବାକୁ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ସୁଆଦିଆ ଲାଗୁଥିଲା ସତରେ ଝାଲମୁଢ଼ି। ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଜଳଖିଆ, ନାସ୍ତା, ବ୍ରେକଫାଷ୍ଟ ହେଉ ବା ଇଭିନିଂ ସ୍ନାକ୍ସ ହେଉ, ଯାହା ବି କୁହ, କିନ୍ତୁ ସମସ୍ତଙ୍କର ଭାରି ପ୍ରିୟ ଝାଲମୁଢ଼ି। Thank you for watching my video.